କୋରାପୁଟର ପ୍ରସିଦ୍ଧ ଶୈବକ୍ଷେତ୍ର ଗୁପ୍ତେଶ୍ୱରକୁ ଆମେ ବୁଲିବା ପାଇଁ ଆସିଛୁ। ମୋ ସହିତ ଆସିଛନ୍ତି ମୋର ଭାଣିଜୀ ଆଉ ମୋ ପୁଅ। ଆଉ ଆପଣ ଦେଖିପାରୁଥିବେ ଗହଳି କେମିତି ଅଛି। ଗହଳି ଏକଦମ ଭରପୁର, କାହିଁକିନା ଆଜି କାର୍ତ୍ତିକ ମାସ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ଡଙ୍ଗା ଭସା ସରିଛି। ଆଉ ନିଶ୍ଚିତ ଭାବରେ ଶୈବପୀଠର ଦର୍ଶନ ପାଇଁ ଲୋକମାନଙ୍କର ଭିଡ଼ ଦେଖାଯାଏ। ଚାଲନ୍ତୁ ବୁଲିବା ଟିକେ। ଭିଡ଼ ଦେଖନ୍ତୁ କିପରି ଅସମ୍ଭାଳ ଭିଡ଼।
କାହିଁକି ହଣ୍ଡା କିଣିବି?
ପିଲା। ସାମ୍ନାରେ ଆପଣ ଦେଖିବେ ଶିବଙ୍କର ଏକ ମୂର୍ତ୍ତି କରାହେଇଛି। ସାମ୍ନାରେ ଆପଣ ଦେଖିପାରିବେ ଶିବଙ୍କର ଏକ ମୂର୍ତ୍ତି କରାହେଇଛି, ଯେଉଁଟାକି ଆଗରୁ ନଥିଲା। ଦେଖିଦେବା ଶିବଙ୍କର ମୂର୍ତ୍ତିଟା। ଦେଖିପାରୁଥିବେ କିପରି ଜଙ୍ଗଲ ପରିବେଶ ଏଠାରେ। ଏଇଠୁ ଆକ୍ଚୁଆଲି ଆରମ୍ଭ ହୁଏ ମନ୍ଦିରର ପରିସର। ଗଡ଼ାଣି ଟିକେ ଅଧିକ ଷ୍ଟିପ୍। ଏଇଠାରୁ ଲାଇନ୍ ଲାଗିବା ଆରମ୍ଭ ହୋଇଛି ଦର୍ଶନ ପାଇଁ। ଲମ୍ବା ଲାଇନ୍ ଏଥିରେ। ଲାଇନ୍ଟେ ଦେଖନ୍ତୁ, ସମୟ 12:30 ବେଳକୁ ଲମ୍ବା ଲାଇନ୍ ବି, ଏତେ ଲମ୍ବା ଲାଇନ୍ ରହିଛି ଦର୍ଶନ ପାଇଁ। ଲୋକମାନେ ଦର୍ଶନ କଲାବେଳକୁ ପାଖାପାଖି ସନ୍ଧ୍ୟା 6 ହେଇଯାଇପାରେ। ଦୁଇଟି ଲାଇନ୍ ହେଇଛି। ଦେଖିପାରୁଥିବେ ଲାଇନ୍ ବହୁତ ଲମ୍ବା ରହିଛି। ଆଉ ଲାଇନ୍ ତ ରାସ୍ତା ପାଖରୁ ଆରମ୍ଭ ହେଇଛି, କିନ୍ତୁ ମନ୍ଦିର ପରିସରର ଯେଉଁ ଧାଡ଼ି ତାହା ଆହୁରି 500 ମିଟର ହେଇପାରେ।
ଇଏ ହେଉଛି ମନ୍ଦିରର ଗେଟ୍, ଆପଣ ଦେଖିପାରୁଥିବେ। ଏଠାରେ ଲାଇନ୍ କେମିତି ଲମ୍ବିଛି ବହୁତ ଦୂର ପର୍ଯ୍ୟନ୍ତ। ଏଠି ମଧ୍ୟ ଶିବଙ୍କର ଷ୍ଟାଚୁ କରାହେଇଛି, ଫଟୋ ନେଇଯିବା। ଦୀପ ପ୍ରଜ୍ୱଳନ କରାହେଉଛି। ଏଟା ପ୍ରସ୍ଥାନ ଗେଟ୍। ସହିତ ଆସିଛନ୍ତି, ମୋ ସହିତ ଆସିଛନ୍ତି ମୋର ପୁଅ ଆଉ ଭାଣିଜୀ। ଆମେ ଯେଉଁ ଦର୍ଶନ ଅପେକ୍ଷାରେ ଆସିଥିଲୁ, ଆଜିର ଧାଡ଼ି ଦେଖିଲା ପରେ ଲାଗୁନି ଯେ ଆଜି ଆମେ ଦର୍ଶନ କରିପାରିବୁ। ଆପଣମାନଙ୍କୁ ମଧ୍ୟ ଠାକୁରଙ୍କ ଦର୍ଶନ ଆମେ ଆଜି କରାଇ ପାରିବୁନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗୁପ୍ତେଶ୍ୱରଙ୍କ ଦର୍ଶନ କରାଇବି। ଆଜି କେବଳ ସ୍ଥାନ ବୁଲିଯିବା। ଏଠାରେ ଝୁଣା ବିକ୍ରି କରାଯାଏ, ପିଓର ଝୁଣା ଏଠାରେ ମିଳିଥାଏ। କେତେ ଲେଖା ମା କେଜି?
220, ଏଟା 320।
ଏ ଟିକେ ଭଲ। ଆଚ୍ଛା, ହଉ। ପିଲା ଟିକେ ପଇଡ଼ ପାଣି ପିଇବା ପାଇଁ ଇଚ୍ଛା କରୁଛନ୍ତି, ପିଇବା। କେତେ ଲେଖା?
ଗୋଟେ ନାଳି ଦିଅ, ଗୋଟେ ନାଲି।
50। ହଁ। ପରିବେଶ ଦେଖନ୍ତୁ ଆପଣମାନେ, ଏଟା ମନୁଷ୍ୟକୃତ ପରିବେଶ, ଏଟା ପ୍ରାକୃତିକ ପରିବେଶ। ଖାଇଲେ ଆଉ ତାର ଯେଉଁ ଶସ ମଧ୍ୟ ଖାଇବାକୁ ଚାହୁଁଛନ୍ତି। ପଇଡ଼ ପିଇଲା ପରେ ଆମେ ଟିକେ ସ୍ଥାନକୁ ବୁଲାବୁଲି କରିଦେବା ଏଠି। କିନ୍ତୁ ଚାଲନ୍ତୁ ଦେଖିବା, ଆଗରେ ଆମେ ଦେଖିବାକୁ ପାଇବା ସାବେରୀ ନଦୀ, ଏକ ପାହାଡ଼ିଆ ନଦୀ, ବିପଦପୂର୍ଣ୍ଣ ମଧ୍ୟ ଆଉ ସୁନ୍ଦର ମଧ୍ୟ। ପରିବେଶ ଦେଖନ୍ତୁ। କିଛି ଦିନ ପୂର୍ବରୁ ଏମିତି କିଛି କନଷ୍ଟ୍ରକ୍ସନ୍ ହେଇନଥିଲା, ଟିକେ ଅଣଓସାରିଆ ରାସ୍ତା ଥିଲା। ଏବେ ବହୁତ ଉନ୍ନତି କରାହେଇଛି। ବହୁତ ଉନ୍ନତି ତ ମୁଁ କହିପାରିବିନି, ତଥାପି ଉନ୍ନତି କରାହେଇଛି। ଏଠି ଗୋଟେ ପାନ୍ଥ ନିବାସ ମଧ୍ୟ ରହିଛି ଯାତ୍ରୀମାନଙ୍କ ରହିବା ପାଇଁ। ସାବେରୀ ନଦୀ ଆଡ଼କୁ ଟିକେ ଯିବା। ସାବେରୀ ନଦୀ ଏକ ପାହାଡ଼ିଆ ନଦୀ। ନଦୀ ନଦୀ ଯେତିକି ସୁନ୍ଦର ଅଛି, ସେତିକି ବିପଦପୂର୍ଣ୍ଣ ମଧ୍ୟ। ଆର ସେପଟେ ପଟେ ଆପଣ ଅନ୍ୟ ଏକ ରାଜ୍ୟ ପାଇପାରିବେ। ଏଇଟା ଓଡ଼ିଶା ଛତିଶଗଡ଼ ସୀମା। ଆପଣ ଏଇଠୁ ଛତିଶଗଡ଼ ରାଜ୍ୟରେ ମଧ୍ୟ ପହଞ୍ଚି ପାରିବେ। ଏଇ ପାଣି ଟିକେ ଦେଖନ୍ତୁ କିପରି ବାହାରୁଛି ପାହାଡ଼ ଖୋଲ ମଧ୍ୟରୁ। ଦେଖନ୍ତୁ ଟିକେ ଜୁମ୍ରେ। ଆର ସେପଟେ ପଟେ ଛତିଶଗଡ଼ ରାଜ୍ୟ, ତାଙ୍କର ସୀମା, ଓଡ଼ିଶା ଛତିଶଗଡ଼ ସୀମା ଏ ନଦୀ ନିର୍ଦ୍ଧାରଣ କରୁଛି। ଜାଗର ସମୟରେ ଆସିଲେ ଏଠାରେ ଚାରମାଳ ପକାଯାଇଥାଏ, ଯେଉଁ ଚାରମାଳ ଉପରେ ଚଢ଼ି ଆପଣ ଏ ନଦୀ ପାର ହେଇପାରିବେ। ସେ ଜାଗା ମଧ୍ୟ ଯିବା ଏବଂ ସେପଟେ ଛତିଶଗଡ଼ରେ ଟିକେ ବୁଲି ଆସିବା। ଗାଧେଇବ କିରେ? ଟିକେ ଗାଧେଇବ?
ଗାଧୋଇବା ଇଚ୍ଛା ହଉଛି।
ନାଇଁ ନାଇଁ, ଥଣ୍ଡା ଧରିବ, ଗାଧାନ।
ଏଇଟାରେ ଲୋକ ସେମାନେ ଗାଧେଇଛନ୍ତି।
ଯଦି ମୋତେ କିଏ ପଛରୁ ଠେଲି ଦିଏ, ତାହେଲେ ମୋ ଫୋନ୍ ସହିତ ମୁଁ ଏ ପାଣିରେ ପଡ଼ିଯିବାର ସମ୍ଭାବନା ବି ଅଛି। ଏଠି ପିଲାମାନେ ବା ଲୋକମାନେ ଭାସିଯିବାର ନଜିର ମଧ୍ୟ ରହିଛି।
ଖାଲି ଗୋଟେ ଗାଧେଇବି ଡେଇଁ ପଡିବି।
ଆଉ ଏଠାରେ ଗୋଟେ ଆପଣ ଲୁହାର ପୋଷ୍ଟ ଦେଖିପାରୁଥିବେ। ମୋତେ ଲାଗୁଛି ଇଏ ବୋଧେ ପୂର୍ବରୁ ଗୋଟେ ଝୁଲା ବ୍ରିଜ୍ର ପରିକଳ୍ପନା କରାଯାଇଥିଲା।
ସେଇଟା ଟାଇଟାନିକ ପୋର୍ଟ ପାଇଁ ହେଇଛି।
ଟାଇଟାନିକ୍ ପୋର୍ଟ ପାଇଁ ହେଇଛି,
ସେଆଡେ ବାହାଘର
କିନ୍ତୁ ନୁହେଁ, ତାହା ନୁହେଁ।
ମୁଁ ସବୁଠୁ ଫଟୋ ଉଠେଇବି, ଚିନ୍ତା କରନା।
ଚାରମାଳ ଏରିଆ ଆଡ଼କୁ ଯିବା, ଯେଉଁଠିକି ଛତିଶଗଡ଼ ଯିବା ପାଇଁ ରାସ୍ତା ପାର ହେବାକୁ ସୁବିଧା ରହିଛି। ସେପଟେ ବୁଲି ଆସିବା। ହଁ, ଆଉ ଟିକେ ପ୍ରାକୃତିକ ପରିବେଶ ଆଡ଼କୁ ଯିବା। ସେଠାରେ ଛତିଶଗଡ଼ ଆଡ଼କୁ ଯିବା ପାଇଁ ଯଦି ରାସ୍ତା ଥିବ, ଯଦି ଚାଞ୍ଚେରା ବୁଣା ହେଇକି ପକା ହେଇଥିବ, ତେବେ ଆମେ ଟିକେ ଛତିଶଗଡ଼ ଏରିଆ ବୁଲି ଆସିବା। ଯଦି ସମ୍ଭବ ନୁହେଁ, ତେବେ ନଦୀ କିପରି ପାହାଡ଼ ଚୂନପଥର ଗୁମ୍ଫା ମଧ୍ୟରେ ପ୍ରବେଶ କରି ବାହାରୁଛି, ତାର ରୂପକୁ ଟିକେ ବି ଦର୍ଶନ କରିବା। ଜଣେ କହିଲେ ଯେ ଚାରମାଳ ପଡ଼ିଛି, କିନ୍ତୁ ଚାରମାଳ ନୁହେଁ, ସେଟା ଚାଞ୍ଚେରା। ଅର୍ଥାତ୍
ଝିଅ ତ ଝିଅ
ଛତିଶଗଡ଼ ଏପଟ ଏରିଆରୁ ମଧ୍ୟ ଲୋକମାନେ ଆଜିର ଦିବସରେ ଏଠିକି ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି।
କି ଖରାପ।
ସେପଟରୁ ଆସିଛନ୍ତି, ଛତିଶଗଡ଼ରୁ?
ନାଇଁ।
ଆମ ଓଡ଼ିଶା। ହଁ। ପାଣିର ଘର ଘର ଶବ୍ଦ ଆପଣ ଶୁଣିପାରୁଥିବେ। ଗୁରୁ ଗମ୍ଭୀର ଗର୍ଜନ କରି ପାଣି ଏଠି ଚୂନପଥର ଗୁମ୍ଫା ମଧ୍ୟରେ ପ୍ରବେଶ କରିକି ଯାଉଛି। ସ୍ଥାନଟି ଏକଦମ ଏକଦମ ପ୍ରାକୃତିକ ଶୋଭାରେ ଭରପୁର। ଏଠି ଶେଫାଳି ଗଛ ଆପଣ ଦେଖିପାରୁଥିବେ, କେତେ ବଡ଼ ଆକାର ହେଇଛି। ସାବେରୀ ନଦୀକି ଟିକେ ଆପଣ ଦେଖନ୍ତୁ, କି ସୁନ୍ଦର ଏବଂ ଭୟଙ୍କର, ଦୁଇଟା ଯାକ ଗୁଣର ଏଇଟା ସମ୍ମିଶ୍ରଣରେ ନଦୀଟି ଗଠିତ। ଆପଣ ଦେଖିପାରନ୍ତି ନଦୀରେ କେମିତି ପାଣି ରୂପରେଖ ତାର ଦେଖନ୍ତୁ। ପଥର ଗୁଡ଼ିକ ସତେ ମାଛ କାତି ଭଳି ରୂପ ଧାରଣ କରିଛନ୍ତି। ଏଇଟା ଆକ୍ଚୁଆଲି ଚୂନ ପଥର ର ଅଂଶ ବିଶେଷ ନା, ଚୂନ ପଥରରେ ତିଆରି ଏଇ ପାହାଡ଼ ପର୍ବତ ଗୁଡ଼ିକ। ତେଣୁ ନଦୀ ଦ୍ୱାରା କ୍ଷୟ ହୋଇ ଏହି ପ୍ରକାର ରୂପ ସେମାନେ ଧାରଣ କରିଛନ୍ତି। ଲୋକମାନେ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ମଝି ମଝି ଜାଗାମାନଙ୍କୁ ଯାଇଛନ୍ତି। ଆମେ ମଧ୍ୟ ଯିବା ସେପଟ ଏରିଆକୁ, ଟିକେ ଚେଷ୍ଟା କରିବା। ବିପଦ ତ ରହିଛି। ଧୀରେ ଧୀରେ ଧୀରେ, ପଛରେ ଆମ ପଛରେ। ନଦୀର ଗର୍ଜନ ଆପଣମାନେ ଶୁଣିପାରୁଥିବେ ଏବଂ ତାର ଦୃଶ୍ୟକୁ ଦେଖନ୍ତୁ। ବହୁତ ବିପଦପୂର୍ଣ୍ଣ, କିନ୍ତୁ ଲୋକମାନେ ସେ ବିପଦକୁ ଖାତିର ନ କରି ମଧ୍ୟ ସେପଟ ଏରିଆକୁ ଯାଇଛନ୍ତି, ଦର୍ଶନ କରିବା ପାଇଁ ଯାଇଛନ୍ତି। ଅବଶ୍ୟ ସେପଟଟା ଛତିଶଗଡ଼। ଅବଶ୍ୟ ଏଠାରେ ଚାଞ୍ଚରା ନିର୍ମାଣ କରାଯାଏ ଆମର ଜାଗର ସମୟରେ। ତେଣୁ ଛତିଶଗଡ଼ର ଯାତ୍ରୀମାନେ ସେ ଚାଞ୍ଚରା ମାଧ୍ୟମରେ ଏପଟକୁ ଆସି ଦର୍ଶନ କରନ୍ତି। ଆମେ ମଧ୍ୟ ସେଇ ମାଧ୍ୟମରେ ଛତିଶଗଡ଼ ଏରିଆ ଯାଇ ବୁଲି ଆସୁ। କିନ୍ତୁ ଏବେ ସେ ବ୍ୟବସ୍ଥା ନାହିଁ। ଯେଉଁମାନେ ଯାଇଛନ୍ତି ବିପଦପୂର୍ଣ୍ଣ ଅବସ୍ଥାରେ ହିଁ ଯାଇଛନ୍ତି। ଆପଣ ଲକ୍ଷ୍ୟ କରୁଥିବେ, ପଥର ଗୁଡ଼ିକ ଠିକ୍ ମାଛ କାତି ଟାଇପ୍ର କରାହେଇଛି। ଏଇଟା ଏ ସାବେରୀ ନଦୀ କୋରାପୁଟ ଏରିଆରେ ଯେତେବେଳେ ଗସ୍ତ କରିଛି, ପ୍ରାୟ ମାଛ କାତି ସଦୃଶ ପଥରକୁ ସେ କ୍ଷୟ କରିକିରି ତିଆରି କରିଛି। ପିଲା ଯାଇ ତାର ଫଟୋ ଉଠେଇବା। ଇଆଡ଼େ ଅନା। ନାଇଁ, ସେପଟେ ବୁଲି ହଁ।
ଚପଲରେ ଗ୍ରିପ୍ ନଥିବାରୁ ମୁଁ ଜଣା
ଆଉ କିଛି କଭରେଜ ଆମେ କରୁଛୁ ଏ ଏରିଆଟାକୁ। ଆପଣ ଦେଖନ୍ତୁ, ବିପଦପୂର୍ଣ୍ଣ ଏରିଆ। ଯେ ଯେହେତୁ ଆସିଛେ ଆମେ ଏରିଆ ଟିକେ ବୁଲିକିରି ଦେଖିଥିଲେ ଆପଣମାନେ। ସେପଟଟା ଛତିଶଗଡ଼।
କଳା କରିପାରିବ।
ନାଇଁ, କଳା ଯିବା ନା। ଗୁପ୍ତେଶ୍ୱରଙ୍କ ଦର୍ଶନ ତ ଆଜି କାହିଁ ସମ୍ଭବ ଲାଗୁନି, କାରଣ ଭିଡ଼ ଅସମ୍ଭାଳ ରହିଛି। 12ଟା ବେଳକୁ ଯେଉଁ ଲାଇନ୍ ଲାଗିଥିଲା ତା ପାଖାପାଖି 2 କିଲୋମିଟର ଥିଲା। ଆଉ କିନ୍ତୁ ଆମେ ଯିବା ପୂର୍ବରୁ ଟିକେ ଏ ସ୍ଥାନର ପ୍ରାକୃତିକ ଶୋଭାକୁ କ୍ୟାମେରାରେ ରଖିଦେବା। ଗୁପ୍ତେଶ୍ୱରର ଯେଉଁ ନୈସର୍ଗିକ ଶୋଭା ତା ଆପଣମାନେ ଦେଖିପାରୁଥିବେ। ଆଜିର ଗସ୍ତକୁ ଆମେ କାଣ୍ଟଛାଣ୍ଟ କରି ଫେରିଯାଉଛୁ, କାରଣ ଆଜି ଦର୍ଶନ କରୁ କରୁ ରାତି ହେଇଯିବ, ତେଣୁ ଆମକୁ ଫେରିବାକୁ ସମସ୍ୟା ହେଇପାରେ। ତେଣୁ ବାକି ତକ ଯାହା ଆପଣମାନେ ଦେଖିବେ ବାଟରେ, ଆମେ ଗଲାବେଳେ ଯାହା ଦେଖିବୁ ତା ଆପଣମାନଙ୍କୁ ଆମେ ଦେଖାଉଛୁ।
ନେକ୍ସଟ ଭ୍ଲଗ୍ ଆସୁଛି ମୋ ଚ୍ୟାନେଲରେ, ଦେଖିବାକୁ ଭୁଲିବେନି।
Next vlog explore with RNS ଆପଣ ଦେଖିବେ, ସେଥିରେ ଆଉ ବିସ୍ତୃତ ବିବରଣୀ ଦିଆଯାଇଛି।
ବାହାରକୁ ଆସି ଲୋକଙ୍କୁ ଖାଇବାକୁ କଣ
ମନ୍ଦିରର ଗେଟ୍ ଆପଣ ଦୃଷ୍ଟିଗୋଚର ହେଉଥାଇପାରେ, ଦେଖନ୍ତୁ ଟିକେ। ହଁ, ଏଇଟା।
ଝୁଣା ଏଠାରେ ବିକ୍ରି କରାଯାଉଛି, ଖୁବ୍ ଉନ୍ନତ ମାନର ଝୁଣା।
ଶଳା ଯଦି ଏଠି ଅନଲାଇନ୍ ପେମେଣ୍ଟ କରିଥାନ୍ତି।
ତାହେଲେ ଆମେ ଦର୍ଶନ କରିବାର ସଫଳତା ପାଇଲୁନୁ, ତେବେ ଭକ୍ତମାନଙ୍କର ଦର୍ଶନ ହିଁ କେବଳ ପାଇଲୁ। ସେ ଭକ୍ତମାନଙ୍କର ଦର୍ଶନରୁ ଆମେ ଭଗବାନଙ୍କ ଦର୍ଶନ ମନେ କରି ଆଜି ଫେରିଯାଉଛୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ।